ଜୟ ଜଗନ୍ନାଥ। ସରଳ ରହସ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ବିନା ଗୁରୁରେ କୌଣସି ସାଧନା କରିବା ସମ୍ଭବ ନୁହେଁ। ତା ଛଡ଼ା ଆଧ୍ୟାତ୍ମିକ ଜୀବନରେ ଗୁରୁ ଗ୍ରହଣ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ବିନା ଗୁରୁରେ ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରିବା କିମ୍ବା ଗୁରୁଜ୍ଞାନ ବିନା ସଂସାର ଜୀବନରୁ ମୁକ୍ତି ପାଇବା ଏବଂ ମୋକ୍ଷ ପ୍ରାପ୍ତ କରିବା ଅସମ୍ଭବ। ମାତ୍ର ଆଜିକାଲି ସଂସାରରେ ଅଧିକାଂଶ ଲୋକେ ଗୁରୁହୀନ ଜୀବନ ଜିଉଁଥିବାର ଦେଖାଯାଏ। କେତେକ ମଧ୍ୟ ଗୁରୁ ଗ୍ରହଣ କରି ହଟହଟା ହେଉଥିବାର ଦେଖିବାକୁ ମିଳୁଛି। କାରଣ ଆଜିକାଲି ଅସଲ ସଦ୍ଗୁରୁଙ୍କର ଘୋର ଅଭାବ ପରିଲକ୍ଷିତ ହୁଏ। ଅନେକ ମଧ୍ୟ ଗୁରୁ ଚିହ୍ନିବାରେ ଭୁଲ କରି ଠକ ଭଣ୍ଡ ଗୁରୁଙ୍କର ଶରଣ ପଶି ଶେଷରେ ପସ୍ତେଇଥାନ୍ତି। ଏ ପ୍ରକାର ଘଟଣା ଦେଖିଲା ପରେ ଅନେକ ଲୋକ ମଧ୍ୟ ଗୁରୁ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି। କିନ୍ତୁ ଯାହା ବି ହେଲେ ଆମକୁ ଗୁରୁ ଗ୍ରହଣ କରିବା ଆବଶ୍ୟକ। ତେବେ ଏଣୁ ତେଣୁ ଶସ୍ତା ଗୁରୁ ନୁହେଁ, ଅସଲ ଗୁରୁଙ୍କୁ ଖୋଜି ପାଇବା ଦରକାର। ମାତ୍ର ଗୁରୁ ଖୋଜିବାରେ ଅଜ୍ଞାନତା ହେତୁ ଅନେକ ସମୟରେ ତ୍ରୁଟି ରହିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବିନା ଗୁରୁରେ କିପରି ନିଜର ସାଧନାମୟ ଜୀବନକୁ ଆଗକୁ ବଢ଼ାଇବେ ବା କିପରି ନିଜର ସାଧନା କରିବେ, ଆସନ୍ତୁ ସେ ବିଷୟରେ ଆଜିର ଭିଡ଼ିଓରୁ ଜାଣିବା। ଆପଣମାନଙ୍କ ପାଇଁ ଆଜିର ବିଷୟ, ବିନା ଗୁରୁରେ କିପରି ସାଧନା କରିବେ। ପ୍ରିୟ ସଜ୍ଜନ, ଆପଣଙ୍କର ସଦ୍ଗୁରୁ ତ ନିହାତି ଆବଶ୍ୟକ। କିନ୍ତୁ ମୁଁ ଆଜି ଯେଉଁ ସହଜ ଉପାୟ ବତାଇବି, ତା ଦ୍ୱାରା ଆପଣ ବିନା ଗୁରୁରେ ମଧ୍ୟ ନିଜର ଅଧ୍ୟାତ୍ମ ସାଧନା ଆରମ୍ଭ କରିପାରିବେ। ଆପଣଙ୍କ ସାଧନା ଯଦି ସଠିକ ହୁଏ, ତେବେ ଆପଣଙ୍କୁ ସ୍ୱୟଂ ଭଗବାନ ହିଁ ଅସଲ ଗୁରୁଙ୍କ ନିକଟରେ ପହଞ୍ଚାଇ ଦେବେ ବା ଅସଲ ଗୁରୁଙ୍କୁ ଚିହ୍ନିବାର ଜ୍ଞାନ ଆପଣ ଅବଶ୍ୟ ପ୍ରାପ୍ତ ହେବେ। ତେବେ ବିନା ଗୁରୁରେ କିପରି ସାଧନା କରିବେ ଜାଣି ରଖନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି ବା ଆପଣଙ୍କର ଇଷ୍ଟ ଦେବୀ ଦେବତା ଭାବରେ ଯାହାକୁ ମାନୁଛନ୍ତି, ତାହାକୁ ପ୍ରଥମେ ନିଜର ଗୁରୁ ଭାବରେ ଗ୍ରହଣ କରନ୍ତୁ ଏବଂ ସେହି ଠାକୁରଙ୍କର ବୀଜ ମନ୍ତ୍ର କିମ୍ବା ନାମ ମନ୍ତ୍ର ଅଥବା ତାଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ ଆରମ୍ଭ କରନ୍ତୁ। ଧରାଯାଉ ଆପଣ ଶ୍ରୀ ଗଣେଶଙ୍କୁ ନିଜର ଇଷ୍ଟ ବୋଲି ମାନୁଛନ୍ତି, ତେବେ ଆପଣ ଗଣେଶ ପୂଜା ଦିନ ଅଥବା ଯେକୌଣସି ମାସର ଚତୁର୍ଥୀ ତିଥି କିମ୍ବା ଯେକୌଣସି ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ଗୁରୁ ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ନିୟମିତ ଭାବରେ ଜପ ଆରମ୍ଭ କରନ୍ତୁ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ତେବେ କୌଣସି ଗୁରୁବାର କିମ୍ବା ନାରାୟଣଙ୍କର ପୂଜା ଦିବସରେ ଗୁରୁ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ନମୋ ନାରାୟଣାୟ ନମଃ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଯଦି ଆପଣ ଭଗବାନ ଶିବଙ୍କୁ ଗୁରୁ ଭାବରେ ଗ୍ରହଣ କରିବାକୁ ଚାହାନ୍ତି, ତେବେ ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଅଥବା ଯେକୌଣସି ସୋମବାର ଦିନ ଗୁରୁ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ନମଃ ଶିବାୟ କିମ୍ବା ହରି ଓମ୍ ନମଃ ଶିବାୟ ଜପ କରନ୍ତୁ। ଯଦି ଆପଣ ମା ଦୁର୍ଗାଙ୍କୁ ଗୁରୁ ଭାବରେ ମାନୁଛନ୍ତି, ତେବେ ନବରାତ୍ର କିମ୍ବା କୌଣସି ମଙ୍ଗଳବାର ଦିନ ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କର ମନ୍ତ୍ର ଓମ୍ ଦୁର୍ଗ ଦୁର୍ଗାୟ ନମଃ ଜପ କରନ୍ତୁ। ଯଦି ସୂର୍ଯ୍ୟଦେବଙ୍କୁ ଗୁରୁ ରୂପେ ମାନୁଛନ୍ତି, ତେବେ ଯେକୌଣସି ରବିବାର, ସଂକ୍ରାନ୍ତି ଅଥବା ସୂର୍ଯ୍ୟନାରାୟଣ ବ୍ରତ ଦିବସରେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଓମ୍ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ନମଃ ଜପ କରନ୍ତୁ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରିପାରିବେ। ଯଦି ହନୁମାନଙ୍କୁ ଗୁରୁ ଭାବରେ ମାନୁଛନ୍ତି, ତେବେ କୌଣସି ଶନିବାର, ମଙ୍ଗଳବାର ଅଥବା ହନୁମାନ ଜୟନ୍ତୀରେ ତାଙ୍କୁ ଗୁରୁ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମହାଶକ୍ତିଶାଳୀ ମନ୍ତ୍ର ଓମ୍ ହଂ ହନୁମତେ ନମଃ ଜପ ଆରମ୍ଭ କରନ୍ତୁ। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁରୁ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜନ୍ମାଷ୍ଟମୀ ଦିନ ଅଥବା ଅନ୍ୟ କୌଣସି ଶୁଭ ଦିନରେ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପେ ବରଣ କରିପାରିବେ ଏବଂ ତାଙ୍କର ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ ଅଥବା ଓମ୍ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ ନମଃ ଜପ କରିପାରିବେ। ଯଦି ଆପଣ ମା ସରସ୍ୱତୀଙ୍କୁ ଗୁରୁ ରୂପେ ବରଣ କରିବାକୁ ଚାହୁଁଛନ୍ତି, ତେବେ ଯେକୌଣସି ଶୁକ୍ରବାର ଦିନ କିମ୍ବା ସରସ୍ୱତୀ ପୂଜା ଦିନ ଗୁରୁ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ଐଂ ମହାସରସ୍ୱତୈ ନମଃ ଜପ କରନ୍ତୁ କିମ୍ବା ଓମ୍ ସରସ୍ୱତୈ ନମଃ ଜପ ଆରମ୍ଭ କରିପାରିବେ। ଯଦି ଆପଣ ଭଗବତୀ ମହାକାଳୀଙ୍କୁ ଗୁରୁ ମାନୁଛନ୍ତି, ତେବେ ନବରାତ୍ରି, ଶିବରାତ୍ରି, ହୋଲି କିମ୍ବା କୌଣସି ଅମାବାସ୍ୟା ତିଥିରେ ମା କାଳୀଙ୍କୁ ଗୁରୁ ରୂପେ ବରଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ କ୍ଲିଂ କାଳିକାଇ ନମଃ ଜପ କରିବା ଆରମ୍ଭ କରନ୍ତୁ।
ଏହିପରି ଭାବରେ ଆପଣ ଯେଉଁ ଦେବଦେବୀଙ୍କୁ ଗୁରୁ ରୂପେ ଗ୍ରହଣ କରିବାକୁ ଚାହୁଁଥାନ୍ତି, ସେହି ଦେବଦେବୀଙ୍କ ପ୍ରିୟ ବାର ବା ପର୍ବଦିନରେ ନିଜ ଘରେ କିମ୍ବା ମନ୍ଦିରକୁ ଯାଇ ତାଙ୍କର ପୂଜା କରି ଗୁରୁ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଜପ ଆରମ୍ଭ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିର୍ଦ୍ଦିଷ୍ଟ ଦେବଦେବୀଙ୍କର କେତେକ ମନ୍ତ୍ର ବିଷୟରେ କହିଛି। ସେହି ସବୁ ଦେବଦେବୀଙ୍କର ଅନ୍ୟ ମନ୍ତ୍ର ଯଦି ଆପଣ ଜାଣିଥାନ୍ତି ବା ଜପ କରିବାକୁ ଚାହାନ୍ତି, ତେବେ ଜପ କରିପାରିବେ। ମନେ ରଖନ୍ତୁ, ଯେକୌଣସି ଦେବୀ ଦେବତା ଅଥବା ସାଧୁସନ୍ଥ ବ୍ୟକ୍ତିଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ପାଇଁ ଏକ ଶ୍ରେଷ୍ଠ ଦିବସ ରହିଛି। ତାହା ହେଉଛି ଆଷାଢ଼ ମାସ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଏହି ଦିନ ମଧ୍ୟ ଆପଣ ଗୁରୁ ଗ୍ରହଣ କରିପାରିବେ। ଯେଉଁ ଦେବତାଙ୍କୁ ବି ଗୁରୁ ରୂପେ ଗ୍ରହଣ କରୁଛନ୍ତି, ସେହି ଦେବତାଙ୍କର ମନ୍ତ୍ରକୁ ପ୍ରାୟ ଏକ ବର୍ଷ ଧରି ଜପ କରି ସିଦ୍ଧି କରିସାରିବା ପରେ ସେହି ଦେବତାଙ୍କର ଅନୁମତି ଗ୍ରହଣ କରି ଆପଣ ଯଦି ଚାହିଁବେ, ଅନ୍ୟ ଦେବଦେବୀଙ୍କର ମନ୍ତ୍ର ମଧ୍ୟ ସାଧନା କରିପାରିବେ। ପ୍ରିୟ ସଜ୍ଜନ, ଏହିପରି ସରଳ ଧାରାରେ ଗୁରୁ ଗ୍ରହଣ କରି ନିଜର ସାଧନାମୟ ଜୀବନ ଆରମ୍ଭ କରନ୍ତୁ ଏବଂ ସାଧନା ଅବ୍ୟାହତ ରଖନ୍ତୁ। ଯଦି ଆପଣ ସଦ୍ଗୁରୁଙ୍କର ଆବଶ୍ୟକତା ଚାହୁଁଥାନ୍ତି, ତେବେ ଆପଣଙ୍କର ଏହି ନିଷ୍ଠାପର ସାଧନା ଦ୍ୱାରା ଆପଣ ଖୋଜୁଥିବା ସଦ୍ଗୁରୁଙ୍କର ସାକ୍ଷାତ ବା ପ୍ରାପ୍ତି ଅବଶ୍ୟ ହେବ ଅଥବା ଗୁରୁ ଚିହ୍ନିବାର ଜ୍ଞାନ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୁରୁମାର୍ଗୀ ହୁଅନ୍ତୁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ।